हमारी फ्लाइट अभी भी लैंड उड़ी नहीं है, बट ये लोग अभी भी अपना वो कर रहे हैं।
एक्सक्यूज मी, यहाँ पे कहाँ पे इमरजेंसी वार्ड? प्लीज डॉक्टर को बुलाइए।
ବୋର୍ଡିଂ ଗେଟରେ ଏଣ୍ଟ୍ରି ଦେଲେନି ଏୟାର ଇଣ୍ଡିଆ କର୍ମଚାରୀ। ଆଉ ତାପରେ ଏମିତି ପ୍ୟାନିକ୍ ଆଟାକର ଶିକାର ହେଲେ ମହିଳା। ଦେଖନ୍ତୁ କିପରି ମହିଳା ଜଣକ ଏଠି ପ୍ୟାନିକ୍ ଆଟାକ୍ ପାଇଁ ତଳେ ପଡ଼ିଯାଇଛନ୍ତି। ଆଉ ଏମିତି ଅବସ୍ଥା ଦେଖିବା ପରେ ସେଠି ପାଣି ଆଣ ବୋଲି କିଏ ଜଣେ କହୁଛନ୍ତି। ହେଲେ ସେପଟେ ଏୟାର ଇଣ୍ଡିଆ କର୍ମଚାରୀ ସିକ୍ୟୁରିଟି ଡାକି ମେଡିକାଲ ସାହାଯ୍ୟ କ'ଣ କରିବେ, ବରଂ ତାଙ୍କୁ ଏୟାରପୋର୍ଟରୁ ବାହାର କରିଦେଇଛନ୍ତି। ଇନଷ୍ଟାରେ ଭିଡିଓ ସେୟାର ହେବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଆଉ ଏୟାର ଇଣ୍ଡିଆ କର୍ମଚାରୀ ଏଭଳି ବ୍ୟବହାର କରିଥିବା ମଧ୍ୟ ଦାବି ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏୟାର ଇଣ୍ଡିଆ ସ୍ପଷ୍ଟୀକରଣ ଦେଇ କହିଛି କି ଭିଡିଓରେ ଦେଖାଯାଉଥିବା ତିନି ଜଣ ଯାତ୍ରୀଙ୍କୁ ଆମ କର୍ମଚାରୀ ବୋର୍ଡିଂ ଗେଟ୍ ବନ୍ଦ ହେବା ପୂର୍ବରୁ ରିପୋର୍ଟ କରିବା ପାଇଁ ଅନେକ ଥର ସୂଚନା ଦେଇଥିଲେ। ହେଲେ ସେମାନେ ବିଳମ୍ବରେ ପହଞ୍ଚିଥିଲେ। ସେଥିପାଇଁ ସେମାନଙ୍କୁ ବିମାନରେ ଚଢ଼ିବାକୁ ରୋକାଯାଇଥିଲା। ଏଥିସହିତ ମହିଳା ଯେତେବେଳେ ତଳେ ପଡ଼ିଯାଇଥିଲେ, ଆମେ ଜଣେ ଡାକ୍ତର ଏବଂ ସିଆଇଏସ୍ଏଫ୍ର ଜଣେ ଯବାନଙ୍କୁ ସାହାଯ୍ୟ ପାଇଁ ଡାକିଥିଲୁ। ପରେ ଡାକ୍ତର ଯେତେବେଳେ ପହଞ୍ଚିଥିଲେ, ଯାତ୍ରୀ ସହାୟତା ନେବାକୁ ମନା କରିଦେଇଥିଲେ। ଏ ସମସ୍ତ ସ୍ପଷ୍ଟୀକରଣ ଦେବା ପରେ ଏୟାର ଇଣ୍ଡିଆ ଆହୁରି ମଧ୍ୟ କହିଛି କି ଆମ ଇମେଜ୍ ଖରାପ କରିବାକୁ ମହିଳା ଜଣକ ତଳେ ପଡ଼ିଗଲେ। ବର୍ତ୍ତମାନ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ୟୁଜର ଏଭଳି ଦୃଶ୍ୟ ଦେଖିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। Bureau report, Odisha Bhaskar.